ଝିଅ, ଏଥିରେ କଣ ଫୁଟେଇବୁ ନା ସାଧା ସେମିତି ଭଜା?
ଇଏ ମାଲୋ, କାଜୁ ଖାଉଛି ପିଲା। ଖାଇ ଖାଇ ତ ପୋଟଳ ହେଇଗଲାଣି, ଆହୁରି ପୁଣି ଖିଆ ଅଛି। ଓହ।
ଇଆଡ଼େ ଆଣିନି ମୋବାଇଲ।
ଦିନ ରାତି ଗୁଆର ତାତିଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ବନେଇ ଦେଇଛି ବ୍ଲଗ୍। କ'ଣ ତୁ ଲଗେଇ ଦେଖି ସେ ଡ୍ରେସ୍ ପିନ୍ଧି ସେ ଲାଜ କରିକି ତମର ଆସୁନି, ସେ ପଳେଇଲାଣି ଡିଆ ମାରିକି। ସିଝି ଯାଇଛି ନା ଗୁଆର? କୋଉଟା ତାତିଗଲା? ପଲମ କୋଉଥିପାଇଁ ବସେଇଛୁ? ଏ କର୍ଣ୍ଣଫ୍ଲୋର ଗୋଳେଇନି, ତୁ ବସେଇଦେଲୁଣି ଆଡ଼େ। କୋଉଟା? ଏରାକୁ ଫୁଟା ହବ ଖାଲି, ଭଜା ବି ହବନି।
ଜଲ୍ଦି ଘରେ ୟୁଟ୍ୟୁବ ପରେ କରିବୁ।
କରୁନୁ, ଆ ଆ। ହାଇ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ଯାଉଛୁ ଆମ ଗାଁ ହସ୍ପିଟାଲ, ଟିକେ ଟିକେ ଯାଉଛୁ। ଏଇ ଥଣ୍ଡା ଖାସ ଏମିତି ଟିକେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଖାସ ପ୍ରୋବ୍ଲେମ୍ ଅଛି ତ ଟିକେ ଯାଉଛୁ।
ତୋର ମେନ୍ ପ୍ରୋବ୍ଲେମ ଅଛି ମାନେ ତୁ କଣ କରୁଛୁ?
ହଁ ହଉ, ଯାହାର ବି ଥାଉ, ଟିକେ ଯାଉଛୁ। ଆଉ ଆମେ ଦିଦିର ମୋରି ସାଙ୍ଗ ହେଇକି ହସ୍ପିଟାଲ ଯାଉଛୁ। ଚାଲି ଚାଲି ଯିବୁ ଆଜି ଗାଁରେ, ନୁହଁ ନାନୀ? ଚାଲି ଚାଲି ଆ। ଆକ୍ଚୁଆଲି ଦିଦି ଏ ଶାଢ଼ୀଟା ଆଣିଥିଲା ମୋ ପାଇଁ କେବଳ, ମାନେ କ'ଣ ଭିଡ଼ିଓ ବନେଇବି ବୋଲି ପିନ୍ଧିକି, ସେଇଥିପାଇଁ ଏ ଶାଢ଼ୀଟା ଆଣିଦେଇଛି ମୋ ପାଇଁ। କହିଲା ତୁ ପିନ୍ଧିକି ଭିଡ଼ିଓ ବନେଇବୁ। ମାନେ ଏଇଟା ତା ଶାଢ଼ୀ, ମୁଁ ଭିଡ଼ିଓ ବନେଇବା ପାଇଁ ମୋ ପାଇଁ ଆଣିଦେଇଛି। ଓକେ, ମୋ ବୋଉଙ୍କୁ ଟିକେ କହିଦେଇକି ପଳେଇ ଆସେ। ରହ, କହିଦେଇକି ପଳେଇ ଆସୁଛି। ବାହାରିକି ନାନୀର ମୋର ଅଲରେଡ଼ି ପଳେଇ ଆସିଲୁ, ଯାଉଛୁ। ହଁ, ଆମର ନୂଆ ସ୍କୁଟି ଆଣିଛନ୍ତି ଭାଇ। ଦେଖନ୍ତୁ ଆମର ନୂଆ ସ୍କୁଟି।
ସ୍କୁଟିରେ ଯିବା?
ନାଇଁ ମ, ସ୍କୁଟି, ଆମ ନୂଆ ସ୍କୁଟି ଏଇଟା ଆଣିଛନ୍ତି ଭାଇ, ଏବେ ଆଣିଛନ୍ତି, ମାନେ ମୋ ଦେଢ଼ଶୁର। ଓକେ, ଦାଣ୍ଡକୁ ପଳେଇ ଆସିଲୁ ଅଲରେଡ଼ି, ବନ୍ଦ କରିଦେଉଛି କ୍ୟାମେରା। ନାନୀ ବର୍ତ୍ତମାନ ଗେଟଅପ୍ ନେବାରେ ଲାଗି ପଡ଼ିଛନ୍ତି ଆମର ଇନଷ୍ଟା ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆଜି ନାନୀ ରେଡ଼ି ହେଉଛି। ମୁଁ ହାଫ୍ ରେଡ଼ି ହେଇଯାଇଛି, ଆଉ ଟିକେ।
ଫୁଲ ରେଡି ହେଇଯାଇଛ?
ନା।
ଆମେ ହାଫ୍ ରେଡି ହେଇଛୁ।
ମୁଁ ତ କିଛି ବି ଲଗାଏନି ଏମିତିରେ ବି।
ହଁ ମା, କିଛି ଭଲ।
ନାନୀ, ନାନୀ ଲୋ, ନାନୀ ଲୋ।
କାନ୍ଦୁନି, କାନ୍ଦୁନି।
ହୁଁ, କାନ୍ଦୁଛି।
ଡାକୁଛନ୍ତି ସେମିତି ତ କାନ୍ଦୁଛି ବୋଲି।
ଦେହ କେତେ ଚୁଟି ତାର।
ବୁଢୀ କେତେ ଚୁଟି ତଳୁ କମ।
ମୋର ବି ଏମିତି ସବୁ ମୁଡି ମୁଡ଼ିଆ କୁଡ଼କୁଡ଼ିଆ ହେଇଗଲାଣି ଚୁଟି ଗୁଡ଼ାକ।
ମୋର ଛିଡ଼ିଗଲାଣି ଚୁଟି।
ତାର ଆଗରୁ ପୁରା ଯେତେବେଳେ ବାହାଘର ପୂର୍ବରୁ ପୁରା ଏତେ ଏତେ ପର୍ଯ୍ୟନ୍ତ ଚୁଟି ଥିଲା, ପୁରା ଷ୍ଟ୍ରେଟ୍ ହେଇକି।
ଏବେ ଲଗେଇଦେଲେ ହବ ନା?
ପୁରା ଏତେ, ପୁଣି ଏତେ ମୋଟାର ଚୁଟି ଥିଲା ତାର। ସବୁ ଚୁଟି ତାର ଝଡ଼ିଗଲାଣି ଏବେ।
ଲଗେଇଦେଲେ ହବ।
ଲଗଉନୁ।
ଝିଅ।
ଚୁଡ଼ି ଲଗଉଛି, ଦେଖି କେମିତି ଚୁଡ଼ି ଲଗଉଛି।
ସେଇ ଚୁଡ଼ି ସେଟିଂ କରିଦେବି।
ଆଁ?
ସେଇ ଚୁଡ଼ିରେ ସେଟିଂ କରିଦେବି।
କି ମୁଁ ଲଗେଇବା ପାଇଁ? ହଁ, ଲଗେଇ ତ।
କିନ୍ତୁ ଲୁହ ସେବା ଯୋଗ୍ୟ ହୁଅ, ତେବେ ତୁମ ପିଲାମାନଙ୍କର ମଧ୍ୟରେ ପ୍ରବନ୍ଧ
ଜଗନ୍ନାଥ ପ୍ରସାଦର ସୁନା ବୋହୂ ବସିକି ଚୁଡ଼ି ବିକ୍ରି କରିବେ। ଆସ କି ଚୁଡ଼ି କିଣିବ ନୁହଁ?
ଏତେ ମିଛ କହୁଛୁ ମୋ ନାଁରେ ନା?
କାହିଁକି?
ମୁଁ ତ ଜାଣି ଟୋଟାଲି ବି କଥା ହେବିନି।
ସିଏ ହେଉଛନ୍ତି ଟ୍ୟୁସନ୍ ଦିଦି, ମାନେ ଛୋଟ ଛୋଟ ପିଲାମାନଙ୍କୁ।
ମୁଁ ତ ଦିଦି।
ଛୋଟ ଛୋଟ ପିଲାମାନଙ୍କୁ ଆକ୍ଚୁଆଲି ସେ ଟ୍ୟୁସନ୍ କରୁଛି ତା ଗାଁରେ।
ମୁଁ ଛୋଟ ଦେଖାଯାଉଛି ବୋଲି ମୁଁ ଛୋଟ ଛୋଟ ପିଲାଙ୍କୁ କରୁଛି, ସେ ବଡ଼ ଦେଖାଯାଉଛି ବୋଲି ସେ ବଡ଼ ବଡ଼ ପିଲାଙ୍କୁ କରୁଛି, ଠିକ ନା?
ପିଲାମାନଙ୍କୁ।
ହେଲା, ଏଇ ସାଇଜଟା ଭଲ ଅଛି।
କଣ କହିଲ? ଏଇଟା କହୁଥିଲ।
ଦେଖନ୍ତୁ, ଆପଣଙ୍କ ସୋନାଲି ଭାଉଜ ଗେଟଅପ୍ ନେଉଛନ୍ତି, ବର୍ତ୍ତମାନ ଲିପଷ୍ଟିକ୍ ଲଗାଉଛନ୍ତି। ଯିଏ ଶିଖିବାର ଅଛି କେମିତି ଲିପଷ୍ଟିକ୍ ଲଗା ହୁଏ, ଆସନ୍ତୁ ସୋନାଲି ଭାଉଜଙ୍କଠୁ ଶିଖିବେ।
ଏଠି ଟିକେ ଏବେ ଭାବିଛୁ କି ନାଇଁ, ଇନଷ୍ଟା ଭିଡ଼ିଓ ଟିକେ ବନେଇବୁ ତ ସାଙ୍ଗ ହେଇକି। ଦିଦି ବହୁତ ଦିନ ପରେ ଆସିଛି, ଦିଦି ସାଙ୍ଗରେ ଇନଷ୍ଟା ଭିଡ଼ିଓ ଟିକେ ବନେଇବି ତ ସେଥିପାଇଁ ଟିକେ ଗେଟଅପ୍ ନେଇଯାଉଛି।
ଖାଉଛନ୍ତି ଶରୀର ପ୍ରତି ସେଇଟା ହଉଛି ସେଇଆ ଶରୀରକୁ ସୁସ୍ଥ ହଉଛି। ହଁ।
ଆଉ ରହ।
ଏଇ ନା, ଧୀରେ ଲଗା, ନାକରେ ଲାଗିଯିବ ସେଇଠୁ। ନାକରେ ଲାଗିଲେ ଓଠଟା ନାକ ଟିକେ ପଳେଇବ।
ଏକ ଏକ, ନିଜର ସବୁ କିଛି ବାବାଙ୍କୁ ଅର୍ପଣ କରି ପୁରା ଶ୍ରୀମତରେ।
ରହ ଟିକେ।
ଦେଖନ୍ତୁ, ଆପଣଙ୍କ ସୋନାଲି ଭାଉଜ ବର୍ତ୍ତମାନ ଚୁଡ଼ି ପିନ୍ଧିବେ।
ଚୁଡ଼ି ସେଟିଂ କରିକି ରଖାହେଇଛି, ପିନ୍ଧିବା କଥା। ମୋ ଚୁଡ଼ି କଲେକ୍ସନ୍ ତ ଆପଣମାନେ ଦେଖିଛନ୍ତି ସବୁ ଆଉ କେମିତି ଚୁଡ଼ି ରଖିଛି ଆଉ।
କେମିତି ହେଇଛି ସୋନାଲି ଦିଦିଙ୍କ ଚୁଡ଼ି ପିନ୍ଧା?
କେମିତି ଲାଗୁଛି ମୋ ଚୁଡ଼ି, କମେଣ୍ଟ କରିବେ।
ପୁରା ମ୍ୟାରେଜ କଲା ଭଳିଆ ଦେଖାଯାଉଛ।
ବ୍ଲୁ କଲର ଚୁଡ଼ି ମ୍ୟାରେଜ କଲା ଭଳିଆ ନାହିଁ, ଏ ଦିଦିର ଚୁଡ଼ି ଗୁଡ଼ାକ ମ୍ୟାରେଜ କଲା ଭଳିଆ। ଦେଖ ତ କେତେ ସୁନ୍ଦର ଲାଗୁଛି। ଦିଦିର ଚୁଡ଼ି ଭଲ ଲାଗୁଛି ନା ମୋର ଚୁଡ଼ି ଭଲ ଲାଗୁଛି, ସବୁ କମେଣ୍ଟ କରିବେ। ଟିଚକ ଟିଚକ, ତାର ଏତେ ଲମ୍ବା ହାତ, ତାର ଏ ଲମ୍ବା ହାତରେ ସେ ଏଇ ଜାଗା ବି ଚୁଡ଼ି ଲଗେଇଲେ ତାର ଚାଲିବ। ମୋର ଟିକେ ମୋଟା ମୋଟୁ ହାତ କି ମୋର ବେଶୀ ଚୁଡ଼ି ଲଗେଇ ପାରୁନି। ତଥାପି ଯେତିକି ନା, ଏବେ କିନ୍ତୁ ଯେତିକି ଚୁଡ଼ି ଲଗାଉଛି
ତୋର ତାହେଲେ ଇଚ୍ଛା ଆହୁରି ଚୁଡ଼ି ପିନ୍ଧିବା ତାହେଲେ? କାମ ଏଇ ପର୍ଯ୍ୟନ୍ତ ଚୁଡ଼ି ଲଗା।
ନା, କିନ୍ତୁ ଏବେ ଯେତିକି ଲଗାଉଛି ଚୁଡ଼ି ସେତିକି ବହୁତ ହି ଭଲ ଅଛି, କିଛି ଅସୁବିଧା ନାହିଁ। ଆଠୁ ବି ଆଉ ଅଧିକ ଚୁଡ଼ି ଲଗେଇବାଟା ବି ଭଲ ନାହିଁ କିନ୍ତୁ। ସୁନ୍ଦରୀ।
ତୁ ବେଶୀ ସୁନ୍ଦରୀ।
ନା, ମୁଁ ସୁନ୍ଦରୀ ନୁହଁ।
ତୁ ସୁନ୍ଦର ନୁହଁ, ତୁ ଅତି ସୁନ୍ଦର।
ଅତି ନା ଇତି। ମୋ ଦିଦି ଆକ୍ଚୁଆଲି ମୋଠୁ ବି ବହୁତ ସୁନ୍ଦର ଲାଗେ, କିନ୍ତୁ ମୋ ଜିଜୁ ତାକୁ ମୋ ଜିଜୁ କିନ୍ତୁ ସବୁବେଳେ ତାକୁ ମାନେ କହନ୍ତି, ନାଇଁ ତମ ଦିଦି ସୁନ୍ଦର ନୁହଁ, ଅମକଟା ଢେଙ୍କିଟା, ପିମ୍ପି କାଢ଼ିଆଣିଟା, ଇଏଟା ସେଇଟା।
ପତଲିଟା, ପତଲି।
ମୋ ନାନୀକୁ ସବୁବେଳେ ମାନେ ଇନସଲ୍ଟ ଖାଲି କରନ୍ତି। ମୋ ଧନଟା ଏଇଟା।
ଏଇଟା ତ ମୁଁ ଏଇଟା କରୁଛି।
ଆମେ ଚାଲିଲୁ ଏବେ ପୁରା, ଆମ ଗେଟଅପ୍ is ready. ଦେଖନ୍ତୁ ଆମ ଗେଟଅପ୍ କେମିତି ଲାଗୁଛି, ସବୁ ରେଡ଼ି। ଦିଦି ବି ଆମର ପୁରା ଖାଣ୍ଟି ଓଡ଼ିଆ ବୋହୂ ହେଇଯାଇଛି। ସେ ଭିଡ଼ିଓ ପୋଷ୍ଟ କରୁନଥିଲା ଇନଷ୍ଟାଗ୍ରାମରେ। ତ ଆଇଡ଼ିଟା କ'ଣ ଟିକେ କହିଲୁ ଇନଷ୍ଟାଗ୍ରାମରେ?
ଟ୍ୱିଙ୍କଲ୍।
ଟ୍ୱିଙ୍କଲ୍। ତାର ମାନେ ଦିଦିର ଆଇଡ଼ି ହେଉଛି ଟ୍ୱିଙ୍କଲ୍। ସିଏ ତ ମାନେ ଅଳ୍ପ ଭିଡ଼ିଓ ଛାଡ଼ିକି ବି ବହୁତ ସାରା ଭଲ ପାଇବା ସମସ୍ତଙ୍କଠୁ ପାଇଛି, ବହୁତ ଲାଇକ୍, ମାନେ ଫଲୋଅର୍ସ ଆଉ କମେଣ୍ଟ। ବହୁତ କମ୍ ସମୟ ଭିତରେ ବହୁତ ସାରା ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟ୍ୱିଙ୍କଲ୍ ଆଇଡ଼ି ଆପଣ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ଚେକ୍ କରିକି ଦେଖିବେ ତା ଭିଡ଼ିଓ, ବହୁତ ହି ବଢ଼ିଆ ଭିଡ଼ିଓ ସେ ମାନେ ଟିକେ ଇଏ କରନା। ତ ଏବେ ଆପଣ ଆମେ ମାନେ ଭିଡ଼ିଓ ବନାଉଛୁ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି। ଆପଣମାନେ ନିଶ୍ଚିତ ଭାବରେ ଆମର ଭିଡ଼ିଓ ସବୁ ଯାଇକି ଦେଖିବେ ମୋ ଆଇଡ଼ିରେ। ଆପଣମାନେ ତ ମୋ ଆଇଡ଼ି ଜାଣିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ବୋଲି ଆଶା କରୁଛି। ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି, ସୋନାଲି ପ୍ରଧାନ 14411441। ଓକେ, ତ ଆପଣମାନେ ଯାଇକି ସମସ୍ତେ ଦେଖିବେ ଆମେ ଦୁଇ ଭଉଣୀ ଯାକ କେତେ ମଜାମସ୍ତି କରିଛୁ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆମେ କେତେ ସାରା ଭଲ ଭଲ ମାନେ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ।
ଢେର ସାରା ଭଲ ପାଇବା, କେତେ ଏତେ।
ଆମେ ଯାଉଛୁ ଇନଷ୍ଟା ଭିଡ଼ିଓ ବନେଇବୁ ଆଉ କେତେ ଫଟୋ ସୁଟ୍ କରିବୁ, ତ ସେଥିପାଇଁ ଆମେ ଯାଉଛୁ। ଦେଖ କିନ୍ଦିଆ ନଟି ମାଳରେ ପଶିକି ବିଲକୁ ଯିବୁ ଫଟୋ ଉଠିବା ପାଇଁ। ଯାହା ହଉଛି ଆଉ।
ତତେ ଭର୍ତ୍ତି କଲାଣି ସେ ନେଇକି।
ଦେଖିକି ତଳକୁ ଅନେଇକି ଆସେ, ନହେଲେ ଏକାଥରକେ ସାପ ଦବ ଧଂସି କୋଉଠି ଦବ ବୋଲେ। ଆକ୍ଚୁଆଲି ମୁଁ ଏଇ ବାରିଆଡ଼େ କେତେବେଳେ ବି ହେଲେ ଆସେନି, ଭାରି ଡର ଲାଗେ ନା ସାପ ଏକାକୁ। ଆମ କୂଅ ବାରିପଟେ ଆମ କୂଅ।
କେତେ ପାଖରେ ପାଣି ଅଛି ତ?
ପାଖରେ, ବହୁତ ପାଖରେ ପାଣି ଅଛି।
କେତେ ବଢ଼ିଆ ଧାନ ଫସଲ ସବୁ ହେଇଛି, ଦେଖିକି ନାନୀ। ଆମେ ଜଷ୍ଟ ଲୋକେସନ୍ ପାଖରେ ଆସିକି ପହଞ୍ଚି ଗଲୁଣି ଭିଡ଼ିଓ ଫଟୋ ଉଠାଇବା ପାଇଁ। ଇଏ ତ ପୁରା ବାଟ ଜାମ୍ ହେଇଯାଇଛି ୟାର, ଏଇଟା ପଡ଼ିକି। ଦେଖିକି ଏପଟେ ବୁଲିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପୁରା, ଦେଖ କେମିତିଆ ଜାଗା, ବହୁତ ହି ବଢ଼ିଆ ଲାଗୁଛି। ମାନେ ପୁରା ଫସଲ, ପୁରା ଧାନ ଫସଲ ଏକା ହେଇଛି। ଦେଖନ୍ତୁ ବିଲ, ସେ ପାହାଡ଼ ଏକା ଭଲ କି ଜଣା ପଡ଼ୁନି, ପୁରା ଝାପ୍ସା ଝାପ୍ସା ହେଇଯାଉଛି ଏକାଥରକେ, ନୁହେଁ? ଦିଦି, ମୋ ଦିଦି ଆଉ ମୁଁ, ଆମେ ଦୁଇ ଜଣ ଯାକ ଆସିଛୁ ଏଇନା ଫଟୋ ଏକା ଉଠେଇବା ପାଇଁ। ଓକେ, ଆମେ ଭିଡ଼ିଓ ବନେଇଲା ପରେ ଦେଖିବା। ଆମେ ଭିଡ଼ିଓ ଫାଷ୍ଟ ବନାଉଛୁ। ପିଜୁଳି ହେଇଯିବେ।
ଚଢ, ଗଛରେ ଚଢି ଆଣେ।
ଯା, ମୁଁ ହାଡ଼େ ପଡ଼ିଯିବି ବୋଲେ ସେଇ କାଦୁଅରେ କିନା ଆଉ ରହିବନି ମୋର। ଲୋକେସନଟା କେମିତି ଆସୁଛି?
ହେଲା କର।
ଛନକ ଛନକ ବାଜେ ତାର ଗୋଡ଼ର ପା, ଭୁଲ ହେଇଗଲା। ମାନେ ଚପଲ ପିନ୍ଧିଲେ ମୁଁ କରିପାରିବିନି। ଛନକ ଛନକ ବାଜେ ତାର ଗୋଡ଼ର ପାୟଲ, ଏମିତି ଟି? ଓକେ। ଗୋଡ଼ର ପାୟଲ, ଏ ଷ୍ଟାଇଲଟା ଭଲ ଲାଗୁଛି ନା? ଛନକ ଛନକ ବାଜେ ଗୋଡ଼ର ପାୟଲ, ତାର ପତଲି ଅଟା ହାୟ କଲା ପାଗଳ, ଆଖି ଆଖିରେ କହୁଛି କଥା ମୋର ସଜନୀ, ମୋର ପରଦେଶିଆ ରାଜା ବଢ଼େ ବେଇମାନି, ମୋର ସପନେ ଆସି କରି ଲୁକି ଲୁକାନି।
ଆଉ ଟିକେ ଜୋରେ।
ହେଇଗଲା।
ସଲୋନି ସଲୋନି।
ସାଲୋନି ସାଲୋନି, କଣ କହିଲୁ? ଆସୁନି।
ଭଲ ପାଇଛେ କେତେ।
ଭଲ ପାଇଛେ କେତେ, ତାପରେ ଆଉ ଆସୁନି ଏତିକି। ଗୀତଟା ଆକ୍ଚୁଆଲି ମୋର ମନେ ନାହିଁ। ମୁଁ ଭିଡ଼ିଓ କଲା ପରେ ଆପଣମାନେ ଦେଖିବେ। ମୁଁ ଜଷ୍ଟ ଏଇଟା ପ୍ରାକ୍ଟିସ୍ କରୁଥିଲି। ହେଇଗଲା କି ଏମିତି ତ? ହଁ? ଗୋଟେ ଲାଷ୍ଟ ହେଲା। ଛନକ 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 ବାଜେ ତ ଗୋଡ଼ର ପାୟଲ, ପତଲି ଅଟା ହାୟ କଲା ପାଗଲ, ଆଖି ଆଖିରେ କହୁଛି କଥା ମୋର ସଜନୀ, ମୋର ପରଦେଶିଆ ରାଜା ବଢ଼ି ବେଇମାନି, ମୋର ସପନେ ଆସି କରି ହେଲେ କି ଲୁକାନି। Okay, ready. ଧାନ ବିଲରେ ଆଜି ଆସିକି ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ବନେଇଦେଲିଣି। ଧାନ ବିଲରେ ମୁଁ ଗଡ଼ି ବି ପଡ଼ିଲିଣି, ମାନେ ଏମିତି ଜଷ୍ଟ ବାଲାନ୍ସ ଫେଲ୍ ହେଇକି ପଡ଼ିଗଲି। ଆଉ ଦିଦି ବି ମାନେ ଭିଡ଼ିଓ କେତେ ଗୁଡ଼ିଏ ବନେଇ ସାରିଲାଣି। ଆଉ ସନ୍ଧ୍ୟା ତ ହେଇଗଲାଣି, ଦେଖନ୍ତୁ ସୂର୍ଯ୍ୟ ସେପଟେ ବୁଡ଼ିବା ଉପରକୁ ପଳେଇଲେଣି। ତ ଆମେ ଭାବୁଛୁ ଏବେ ଘରକୁ ପଳେଇଯିବୁ।
ଚାଲ ଯିବା।
ଯିବା। କାହା ପାଖକୁ ଲଗେଇଛୁ? ବୋଉ ଫୋନ୍ କରିଥିଲା। ହଁ, ସେ ବୋଉ ଫୋନ୍ କରିଥିଲା ତ ବୋଉ ସାଙ୍ଗରେ କଥା ହେବା ପାଇଁ ଲଗେଇଛି। କାହିଁକି ସେ ଆସିଛି ନା, ସେ ଘର ଠିକି ଯାଇନି, ମୋ ସାଙ୍ଗରେ ବସିଛି, ତ ସେଥିପାଇଁ ବୋଉ ଫୋନ୍ କରିଛି। ଆଉ କାହିଁ ଆସୁନି ବୋଲି ସେ ଫୋନ୍ ଫାନ୍ ଚଲେଇଛି। ଆଉ ଦେଖିକି ମୁଁ ଏଇଠିକି ନା ପଡ଼ିଗଲି ନୁହେଁ?
ଆଉ ଥରେ ପଢିକି ଦେଖାବେ।
ହଁ, ମୋ ଚପଲ ହେକା ଆମେ କୋଉଠି ଥୋଇଲେ ଲୋ? ଏଇଠି ଅଛି।
ହଁ, ଯିବ, ଏଇନା ଯାଉଛୁ।
ବୋଉ ଫୋନ୍ କରିଛି।
ହୁଁ।
ହଁ, କହୁଛି ଘରକୁ ଯିବାରେ ବୋଉ ଫୋନ୍ କରିଥିଲା ବୋଲି।
କାନ୍ଦିନି, ମୁଁ ଆସିବିନି କି?
ନାଇଁ, ତୁ ଯାନା।
ଆସିବି। ଆସିବି ତ ଏନି, ମତେ ଇମୋସନାଲ କରନି, ମୁଁ ହେଲେ କାନ୍ଦି ପକେଇବି ନହେଲେ।
ନାଇଁ, ତୁ ଯାନା, ତୁ ଆଜି ଆମେ ସାଙ୍ଗ ହେଇକି ଶୋଇବା।
ତମେ ସାଙ୍ଗ ହେଇଯିବନି?
ନାଇଁ ନାଇଁ ନାଇଁ, ତୁ ରହିଯା ଆଜି।
ନାଇଁ।
ତୁ ଖାଲି ବାଉଳି।
ଓକେ, ମୁଁ ପାଳି ଦଉଛି, ତମ ବାହା ଦିନେ ବୋଉ ବାହା ଦିନେ, ତମ ବାହା ଦିନେ ଶୋଇବି। Okay, final.
ଆସିବ ଯେ ସେ ଖାଲି ଯିବ ବୋଲି ଖାଲି ବାଉଳି ହଉଛି ବୋଉ ପାଖକୁ। କାଲି ପୁଣି ପଳେଇବ ବୋଲି ଆଡ଼େ ଭାଇନା ଫୋନ କରିକି କହୁଛି, ପଳେଇ ଆସ, ଖାଲି ପଳେଇ ଆସ। ପ୍ରାଇସ୍ ଆମ ଘରକୁ ଦେଖ, କେମିତି କେମିତି ଗେଷ୍ଟ ସବୁ ଆସିଛନ୍ତି। ବାବା, ଇଏ କହିଲେ ସୁଜାତା।
ସେ ଆସିନା।
ନାଇଁ, ସାତ ଚୁଡ଼ି ସାଉଣ୍ଡ ଶୁଭୁଛି, ତମେ କହିବ ଆସିନି। ମୁଁ ଏଇଟା ବିଶ୍ୱାସ କରିବି ନା। ଏଇଠି ଆମ ଘରକୁ ଆସିଲେ ନୂଆ ବୋହୂ। ବୁଢୀଟେ ହେଇଥା, ପାକେଲା ବାଡ଼ରେ ସିନ୍ଦୁର ଲଗା, ପାକେଲା ବାଡ଼ରେ ସିନ୍ଦୁର ଲଗା।
ମାମୁଁ ହଗା।
ମାମା ଗାଁରେ ଅଛନ୍ତି। ଆ ସୁକୁଟି ଆମ ଘରକୁ ଆସିଛନ୍ତି, ସୁକୁଟି ବୋହୂ ନୂଆ।
କାହିଁକି ମୋ ସୁକୁଟି ବୋହୂ କହୁଛ କଣ ପାଇଁ? ସୁକୁଟି ସବୁ ଆଣିଛନ୍ତି।
ଦେଖ, ସେପଟେ ଅଛନ୍ତି, ସେପଟେ ଅଛନ୍ତି। ଇଏ ହଉଛି ସୁଜାତା, ଇଏ ହଉଛନ୍ତି ଆମର ଦେବର୍ଜୀ, ନୁହେଁ କି ଦିଅର ବାବୁ, ହିରୋ, ପୁରା ହିରୋଟା ତ ଆଉ। ଓକେ, ଆସ ଏପଟକୁ ଆସ। ନା, ଏପଟେ ବସିଥିବ, ଫିଟେଇ ଦେଲ ଏଇଟା।
ନା, ବସ୍।
ବସିଥିବ ଏଠି। ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଯୋଉ କୁସୁନି ସାଙ୍ଗରେ କଥା ହଉଥ ତମେ, କୁସୁନି ସାଙ୍ଗରେ କଥା ହଉଥ। ଆମ ଘରକୁ ଆସିଛନ୍ତି ଦେଖ।
ମୁଁ ଆସିଲି।
ସେ ଫେସ ଭୂତ। ଆରେ, ସେ କଣ ଭିତରକୁ ପଳେଇଲେଣି?
ବୋଉ କୋଉଦିନ କିଲୋ ଗଲେ?
ବୋଉ ଆଜି ସକାଳୁ ଗଲାଣି ହେଠି।
କାହା ସାଙ୍ଗରେ?
ଇଏ ଛାଡି ଦେଇ ଗଲେ।
ପପୁ।
ସେ ଛାଡି ଦେଇକି ପଳେଇ
ସେ ମନୋଜ ଆସିଥିଲେ, ମନୋଜ ଆସିଥିଲେ।
ନା, ସେ ଆରାମ ସିଏ ରିଲସ୍।
ମୁଁ ସେଇଆ କଲେ କଣ ଆସିଲେନି ଆମ ଘର ଆଡେ? ତାଙ୍କୁ କହିଥିଲି ଆସିବା ପାଇଁ।
ବୋଉ ଆସିଥିଲେ।
ଆସ।
ଆସିନଥିଲେ।
ଅଟୋରେ?
ନାଇଁ, ତାଙ୍କ କାରରେ ପଳେଇ ଆସିଥିଲା। ମୁଁ ବିନା ଆସିଥିଲେ।
ଆମର ଆଜି ଆସିଛନ୍ତି ଦିଅର ଆଉ ଦେବରାନୀ, ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ପକୋଡ଼ି ତିଆରି ଚାଲିଛି।
ଆମକୁ ଦେଖାଉନି।
ଗୁଡି ଦିଦି, ଗୁଡି ଦିଦି ସବୁବେଳେ କଲ୍ କରିଛି। ଗୁଡି ଦିଦି, ଆମ ଗୁଡି ଦିଦି ସବୁବେଳେ କଲ୍ କରିଛି, ଛଟ ଛଟ ହଉଛି, କାହିଁକିନା ଆମେ ଏପଟେ ମସ୍ତି କରୁଛୁ ନା, ସିଏ ଆଉ ସମ୍ଭାଳି ପାରୁନି। ତାର ମନ ଖାଲି ଆଁ? ୟାର ପକୋଡ଼ି ଖାଇବାକୁ ମନ ହେଲାଣି। ଯା ତ, ପକୋଡ଼ି ତତେ ଦିଆ ହବନି। ଚଟପଟା ଜିନିଷ ତତେ କିଛି ଦିଆ ହବନି। ନାଇଁ ମା, ଖା ନା ଏତେ, ତତେ ଖାଲି ଅମୃତଭଣ୍ଡା ସିଝା ଦରକାର। ଦେଖୁଛୁ କେଟା ସୁକୁମା ଖାଇତୁ। ମାଇଁ, ତାକୁ ଜମାରୁ ବି ଦିଅନି ମାଇଁ।
ଆଜି
ନାଗୁଲି ଚଉଠି କରୁଛି ହେଲା, ଖାଇ ଦେଇକି ପଳେଇ ଆସିଛି, ଚିକେନ ଖାଇ ଦେଇକି ପଳେଇ ଆସିଛି, କହୁଛି ନାଗୁଲି ଚଉଠି କରିବ। ଗଲା ଆଜି ମାନେ ପପୁ ଆଣିଥିଲେ ଚିକେନ, ନାଦି ଦେଇଛନ୍ତି ସବୁ ଯାକ ମିଶିକି।
ହଁ, ଚିକେନ ନା ଆଉ କଣ ଥିଲା?
ଆଉ କିଏ ଆଣିଥିଲା?
ଯାଇଥିଲି ମୋ ବୋଉକୁ ଛାଡ଼ିକି ଆସିଲା ବେଳକୁ ଟିକେ ଚିକେନ ପକୋଡ଼ା ଆଣିଥିଲି।
ଦେଖୁଛ, ଚିକେନ ପକୋଡା ଟୋକି ଖାଇଥିଲ।
ଖାଇଲେ ତ ମୋର ମନେ ନାହିଁ, ଆମ ଅପା ଯେତେବେଳେ କଲ୍ କଲେ
ତୋ ଅପା ଶାଶୁ?
ମୁଁ ଖାଇବା କରିଛନ୍ତି, ମୁଁ ଆଉ କରିବି।
ତୋ ଅପା ଶାଶୁ କମିଗଲାଣି ଝିଅ?
ହଁ, କମିନି ଯେ, ଯାହାହେଲେ ପିଲାଟା ସେ ମୋଟା ମଣିଷ।
ରେଡି ହେଇଗଲା ଆମର ଗେଷ୍ଟ ମାନଙ୍କ ପାଇଁ। ଆମର ଗେଷ୍ଟ ମାନେ ଚାଲ ଖାଇବାରେ।
ବଡ ବଡ ଛାଡ଼ିଲା ଭଳିଆ କରୁଛି।
ରେଡି, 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 ଆମର ପକୋଡି ମିଠା। ଆସରେ ପିଲା, ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେ ଦାଣ୍ଡ ପଟେ ତ। ଦାଣ୍ଡ ପଟେ ଏଇ ଖୁଡି ଘର।
ଏଇ ଆଙ୍କର
କଣ କଲେ ସବୁ?
ଚନ୍ଦନ ଘରକୁ ତମର।
କଣ କଲେ ସବୁ? ତଳକୁ ଆସ, ସବୁ ତଳେ ବସିକି ଖାଇବା। ଦେଖ, ଆମେ ସମସ୍ତେ ଏଇନା ମସ୍ତି କରୁଛୁ, ଏଇ ଲୋକଟା ଖାଲି ମୋବାଇଲ ଧରିକି ପଡ଼ିକି ରହିଛି ଗଧିଆ ଭଳିଆ। ଆସୁନ, ଆସ ତମେ, ଆସ ଆସ ଆସ। ସମସ୍ତେ ମିଶିକି ଆମର ଅଲ୍ ଫ୍ୟାମିଲି ପକୋଡ଼ି ଖାଇବୁ ଗୋଟେ ଖୁସିରେ କିନା। ସେ ବସିକି ଶୋଇଛନ୍ତି।
କୃଷ୍ଣ କୁଆଡ଼େ ଗଲେ?
ଏଇଠି କୋସୁନି, ତମେ ଯେତେବେଳେ ଦେଖିନ କି?
କୃଷ୍ଣ ତମ
ଏ ସ୍ପେଶାଲ କୃଷ୍ଣ।
ମୁଣ୍ଡିଆ ନା ଚଳିବ।
ମାମୁନ୍ ତ
ମୁଣ୍ଡିଆ
ଦେଢଶୁର, ଦେଢଶୁର ହଉଛି।
ଇଏ ବା ହଉଛନ୍ତି ଦେଢଟା ଅସୁର, ଦେଢଟା ଅସୁର ମିଶିକି ଯାହା, ଇଏ ହଉଛନ୍ତି ଆମର ବାବୁ ସେଇଆ।
ଖାଇବୁନି?
ନୁହେଁ କି? ତମେ ଦେଢଟା ଅସୁର ନୁହଁ, ରାହୁ।
ପପୁ ଆମର ଭଲ ମନାକେ ସବୁ ଜିନିଷ ଖାଇବ।
କୋଉ ଶିଷ୍ୟ?
ଭଲ କରିଛି।
ତାଙ୍କ ସାମ୍ନାରେ ରହିବ, ସେ ଯୋଉଠି ନଥବ ସେଇଠି ନା ଲଗେଇ ଦେଇଦେବେ, ବୁଝିଲ?
ଭାତକୁ ଛାଡ଼ିକି ଆଉ ଯାହା ଦେଲେ।
ଆସୁନ, ତଳକୁ ଆସ, ତଳକୁ ଆସ, ଆସ ଆସ। ଆସ ଆସ ଆସ। ନାନୀ, ନାନୀ ଆ।
ସବୁ ବଢିଆ ହେଇଛି।
ବସୁନ ହେପଟେ।
ନା।
ଯା ବସ।
ଏ ମାମୁଁ ଡାକୁନା।
ସେ ଆସିବେନି କି? ଆସିବେ। ଦେଖ ଆମ ରାହୁ ବାବୁଙ୍କୁ। ରାହୁ ବାବୁ, ଓ ରାହୁ ବାବୁ।
ଭଲ କରିଛି ଆମ ପପୁ ସବୁ ଜିନିଷ।
ରାନୀ ଆସିଛି କି? ରାନୀକୁ ଡାକିଲା। ରାନୀ ଆସିଲୁ?
ଏଇଠି ରାନୀ ଅଛନ୍ତି।
ଏଇଠି ଲୋ ରାନୀ, ରାନୀ ଆସିଲା ଲୋ ରାନୀ। ଇଏ ବାପା, ଇଏ କି ପ୍ରକାର ଡ୍ରେସ କିନ୍ତୁ ପିନ୍ଧିଛୁ? ବିଚିତ୍ରିଆ ଡ୍ରେସଟେ ପିନ୍ଧିଛି ସେ। କିଏ ଆଣିଦେଇଛି କିଲୋ ତୋ ପାଇଁ? ଏ ଢଙ୍ଗ ଢଙ୍ଗିଆ ଇଏ ଦେଖ ତାର ଡ୍ରେସ।
କହିଲା ମୁଁ ଖାଲି ରୋଲ ଖାଇ ଖାନ ପପୁ।
ଭେରାଇଟି ଡ୍ରେସ।
ପୁଅ ଖା।
ତୋ ପାଇଁ ଢଙ୍ଗ ଢଙ୍ଗିଆ ଡ୍ରେସ କିଏ ଆଣିଦେଇଛି?
ସେ ମିଠା ନିଏ।
ହଁ, କିଏ ଆଣିଦେଇଛି?
ଗୋଟେ ଦେବୁ ଗୋଟେ।
ସେଉ ଖାଇବୁ?
ଚାଲ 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 ଚାଲ, ଆମର ଆସିଗଲା ଦେଶୀ କଦଳୀ, ଦେଶୀ କଦଳୀ।
କଦଳୀ ନେଇଯା।
ଚାଲ ଚାଲ ଚାଲ, ଏଇଠି ବୋଲ, ଏଇଠି ବୋଲ, ଏଇଠି ବୋଲ।
ସେ ଭିଡିଓରେ ବାହାରିବ ନା ହେଇ ଭାଉ ଆସିବ କି?
ଏଇ ଲାଜ କରୁଛ କଣ? ମାମୁଁ ଆସିବେ, ତମେ ଚାଲ, ତାଙ୍କୁ ପାଇବନି।
ନାଇଁ, ଆଗ ମୁଁ ଏଇଟା ଖାଆନ୍ତି କି?
କିଏ? ଆମର କିଛି ନାହିଁ, ଏକାଠି।
ଖାଉ ମ।
ଥାଉ, ମୁଁ ନେଇଯିବି। ପୁଣ୍ୟ ତକ କିଆଁ ତମେ ନବ? ମୁଁ ଖାଇବାକୁ ଦେଲି, ତମେ ଗୋଟେ ଦେଇକି ପୁଣ୍ୟ ତକ ନବ ବୋଲି ଭାବିଛ?
କାର୍ତ୍ତିକ ମାସ ତ, ସେଥିପାଇଁ ସଉଦ ପୂର୍ଣ୍ଣିମା ନେଇଯିବା ଆଉ ବାଣ୍ଟିକି ନେବା।
ଆଉ ସେଠି ତମର।
କୁ ଦବ କିଲୋ? ତ ଘଇତା ଉଠେଇ ଦେଲାଣି।
ନହେଲେ କଦଳୀ କେମିତି ଲାଗିଲା?
ତୁ ଏଇଥର ଖା ହେଲା। ପପୁ ଆଗରୁ ଆସିନଥିଲେ ବୋଲି ସିନା ଝୁରି ଝୁରି ଶୁଖୁଆ ହେଇଛୁ। ଆଉ ଏଇଥର ଖାଇକି ଟିକେ ଫୁଲେ ନୁହେଁ କି ପପୁ? ପପୁ, ତମେ ଖାଇଦଉନ କି?
ଭାତ
ହେଁ, ଏଇ ତମେ ଖାଇଦଉନ? ହସୁଛ କଣ? ହାତ ଥିଲେ ଗଲା ଆଉ ତମେ କହିଦେଲେ ଟିକେ ଟିକେ ତାଙ୍କୁ ଖୁସି ଲାଗିକି ସେ ଆଉ ଟିକେ ଅଧିକ ଅଧିକ ଖାଇଦିଅନ୍ତନି ନୁହେଁ କିଲୋ? ସତରେ ମିଛ? ଖାଆନ୍ତୁନି?
ତମେ ଆଉ ଏତେ ଭିଡିଓ କରନି କହି କହି।
ଜାଣିଦେଲା ସେ, ଜାଣିଦେଲା।
ମୁଁ ଭାବି ନେଇକି ଧରିବୁ।
ହେଟା ଥୁଅରେ। ମୋ ଦିଦି ଯାଉଛି ହାରି ଘରକୁ।
ଯାଇନି ତ, ତୋତେ ଛାଡିକି ମୁଁ ଯାଇନି। ତୁ ଏମିତି କଣ ହଉଛୁ?
ଯା।
ଖାଲି ଟିକେ କୁଆଡେ ଗଲେ ହେରି ଖାଲି ୟୁଟ୍ୟୁବ କରିକି ବାହାର କରିଦଉଛି।
ତୁ ଯା, ପଳା, ଗେଟ୍ ଆଉଟ୍।
ମୁଁ ଆସିବିନି ଟୋଟାଲି। ମତେ ଗିଟାର ବୋଲି ତୁ କହିଲୁ।
ଯା, ଏଇ ଲୁଗାଟା ନେଇକି ଯିବୁ ପରା କହୁଥିଲୁ, ସେ ଲୁଗାଟାକୁ। ଚାଲ।
ନାଇଟ୍ ନାଇଟ୍।
ନାଇଟ୍ କଣ ନେଇଯିବୁ? ଏଇ ନାଇଟ୍ଟା ନେଇ।
ନାଇଟ୍ ନାଇଁ ଲୋ, ନାଇଟ୍ ନାଇଁ ନାଇଟ୍ ନାଇଁ ଦେ।
ନଉନୁ।
ଗୋଟେ ଇଏ ଦଉନୁ, ଲଙ୍ଗ ଫ୍ରକ୍ ଟେ କଣ।
ଯା, ପଳା ଆଡ଼େ।
ଯାଉନି ତୋତେ ଛାଡିକି ଲୋ, ତୁ କାଇଁ ଏମିତି ଖାଲି।
ସିଏ ଆକ୍ଚୁଆଲି ଘରକୁ ଯାଉଛି ବୋଉ ପାଖକୁ। ବୋଉ ମନ ଦୁଃଖ କରୁଛି ନା ସେ କି ଆସିନି ବୋଲି କହିଲା, ଆସିକି ସେପଟେ ରହିଛି, ଆସୁନି ମୋ ପାଖକୁ, ତ ସେଇଥିପାଇଁ ସେ ଯାଉଛି ବୋଉ ପାଖକୁ। ରଖିଲୁ। ତ ଶାଢ଼ୀ ଏକା ସବୁ କାଲି ଆସିବ ଭାରି ସକାଳୁ ସକାଳୁ ହେଲା। କାଲି ସକାଳୁ ପୁଣି ମୋ ପାଖକୁ ପଳେଇ ଆସିବ ସିଏ।
ହଁ, ପଳେଇ ଆସିବି।
ଯା, ମୁଣ୍ଡିଆ ମାରୁଛି ମତେ ଦେଖ ମ। ହଉ ଚାଲ।
ଆଉ କୋଉଦିନ?
ଇଏ କଣ ପପୁ ଏକାଥରେ ମାଡ଼ିଗଲାଣି ଆଗରେ।
ସୁଜାତା, ଆଉ କୋଉଦିନ ଆସିବୁ?
ଏବେ ତ ଟିକେ ଯିବାର ଅଛି ବୁଲାବୁଲି ଟିକେ, ସମୁଡା ଯିବୁ, ତା ଅଜା ଘର ଗାଁକୁ ଯାଇନୁ ତ, ଖୁଡି ଘର ତ।
ଯାଇନାହାନ୍ତି, ଏକାଥରେ କିଛି ଯିବେ ଆଉ ସବୁଆଡ଼େ ଆଉ।
ନାଇଁ, ଗୋଟେ ଗୋଟେ ଦିନ ଯିବୁ। ଏ ହଁ, ସତ କଥା। ଆମ ବୋଉ ଦିଟା କହିଥିଲା ଆଗ।
ବୋଉଙ୍କର ମୁରଲି ଗୁରାକ ଛାଡ଼ି ଦେଇକି ପଳଉଛ ଆଉ।
ଆମ ପପୁ, ପପୁ ଛାଡ଼ି ଦେଇକି ପଳଉଛ, ଆଜି ରହିଗଲନି, ମୁଁ ତମ ସାଙ୍ଗରେ କଥା ହେବିନି।
ଥଣ୍ଡା ଲାଗିଲାଣି।
ମୋର ସବୁ କେତେ ଗୁଡ଼ିଏ ଦିଅର ଅଛନ୍ତି, ଦେଖିଲେ ସବୁ କେହି କିନ୍ତୁ ଆସୁନାହାନ୍ତି, ମାନେ ଭାଉଜଙ୍କୁ ଟିକେ ମନେ ବି ପକଉନାହାନ୍ତି।
ଆଶ୍ଚର୍ଯ୍ୟଜନକ। ଜଣେ ଆସିଛନ୍ତି।
ହଉ, ଏତେ ଦିନକେ ଯାହା ହଉ ଆମ ପପୁ ଟିକେ ମନେ ପକେଇକି ଆସିଛନ୍ତି ଆଉ।
ସିଏ ତ ରହୁନାହାନ୍ତି।
ସେ ରହୁନାହାନ୍ତି, ଗୋଆରେ ରହୁଛନ୍ତି ନା। ଆକ୍ଚୁଆଲି କିଏ ମନେ ପକେଇଲା? ମାନେ ଦିଅର ମନେ ପକେଇଲେ ନା ଦିଅରଙ୍କ ୱାଇଫ ମନେ ପକେଇଲେ?
ମୁଁ ପକେଇଛି।
ଦେଖୁଛ, କହନ, ତୁ ତ ଯୋଉ ଆଗ୍ରହ ଆସିବାକୁ।
ନାଇଁ ମ।
ହଁ, ମିଛେଇ।
ଆମେ ସେଦିନ ଆସିଥାନ୍ତୁ, ମୋ ଜେଜେମାକୁ ଛାଡ଼ିକି ଯିଏ ହେଲେ ବି।
ଯାଉଛନ୍ତି ହାରି ବର୍ତ୍ତମାନ, ତାଙ୍କୁ ତଡ଼ା ହେଇଗଲାଣି ଖାଇକି ଯିବା ପାଇଁ ଏତେ ରାତିରେ କିନା। ମୁଁ କହିଲି ଖାଇକି ଯାଅ ବୋଲି, ଶୁଣୁନାହାନ୍ତି ମୋ କଥା, ଭଲ ପାଉନାହାନ୍ତି ମୋତେ।